ବିଚାର ଧୀନ କଏଦୀ ମୃତ୍ୟୁର ରହସ୍ୟ କଣ? ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡ଼ା ଗ୍ରାମର ଚରଣ ବେହେରା ସାମାନ୍ୟ କିଛି ମିକ୍ସଚର ବିସ୍କୁଟ ଚୋରି ଅଭିଯୋଗରେ ଗତ 11 ଜୁଲାଇରେ ଭଞ୍ଜନଗର ଜେଲକୁ ଆସିଥିଲେ। କିନ୍ତୁ ଆଜି ସକାଳେ ପରିବାର ଲୋକେ ଚରଣ ବେହେରାଙ୍କ ମୃତଦେହ ଭଞ୍ଜନଗର ଡାକ୍ତରଖାନାରେ ଥିବାର ଖବର ପାଇଥିଲେ। ପୋଲିସ ଏହା କହିବା କଥା, ଗତ ରାତିରେ ଚରଣଙ୍କର ଦେହ ଅସୁସ୍ଥ ହୋଇଥିଲା ଏବଂ ତାଙ୍କୁ ଆଜି ସକାଳେ ଭଞ୍ଜନଗର ଡାକ୍ତରଖାନା ନିଆଯାଇଥିଲା ଏବଂ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଯେତେବେଳେ ସେ ଜେଲ୍ ଯାଇଥିଲେ, ଶରୀରରେ କୌଣସି କ୍ଷତ ନଥିଲା, କିନ୍ତୁ ଆଜି ମୃତ୍ୟୁ ବେଳେ ଶରୀରରେ ଅନେକ ଜାଗାରେ କ୍ଷତ ଚିହ୍ନ ଅଛି। ପରିବାର ଲୋକଙ୍କ ଅଭିଯୋଗ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ତେଣୁ ଗ୍ରାମବାସୀ ଏବଂ ପରିବାର ଲୋକେ କ୍ଷତିପୂରଣ ଦାବିରେ ଶବକୁ ଛାଡ଼ି ନଥିଲେ। ଚରଣଙ୍କ ବୟସ 35 ହୋଇଥିବା ବେଳେ ପରିବାରରେ ସ୍ତ୍ରୀ ଏବଂ ତିନୋଟି ପୁଅ ଝିଅ ଅଛନ୍ତି। ଘଟଣା ବିଷୟରେ ଜାଣିବା ପାଇଁ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ଜେଲ୍ ଅଧିକାରୀଙ୍କୁ ଭେଟିବାକୁ ଚାହୁଁଥିଲେ, ସେ ମନା କରିଥିଲେ। ଯେଉଁଠି କୋଟି କୋଟି ଟଙ୍କାର ସୁନା, ରୂପା, କୋକେନ୍, ଗଞ୍ଜେଇ ଚୋରିରେ ଦୋଷୀ ଖସିଯାଉଛି, ସେଠି ସାମାନ୍ୟ ବିସ୍କୁଟ ଚୋରି ଅଭିଯୋଗରେ ଏହିପରି ଘଟଣା ଘଟିବ, ପୋଲିସ ଉପରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ମରି ଆଗେ ତ ଯିଏ ସିରିୟସ୍ ଥିଲେ ଡାକିଲେ ଆମକୁ।
ଆଚ୍ଛା, ଏବେ କୋଉଠି ଥିଲେ ଇଏ?
ଏବେ ଜେଲରେ ଥିଲେ, ଭଞ୍ଜନଗର ଜେଲରେ।
ଆଚ୍ଛା, ହେଲେ କଣ ହେଇଛି ବୋଲି ଭାବୁଛନ୍ତି? କଣ କେମିତି ମଲା, କେମିତି ସନ୍ଦେହ?
କଣ ସନ୍ଦେହ କଣ କରୁଛନ୍ତି?
ସନ୍ଦେହ ଆଜ୍ଞା, ଆଣିକି ସିରିୟସ୍ ଡାକି ବିଡ଼େ ବାଡ଼େଇ ମାରି ଦେଇଛନ୍ତି ଆଜ୍ଞା, ଆମେ ଡାକିଛନ୍ତି ଆଉ।
ଆପଣ କେମିତି ଜାଣିଲେ ବାଡ଼େଇ ମାରୁଛନ୍ତି? କଣ
ଚିହ୍ନ ତ ଚାରିଆଡ଼େ ଚିହ୍ନ ଅଛି, ଆଉ ଦେଖୁନ ନୋଳା ଫାଟି ଯାଇଛି, କିଛି ନାହିଁ ହେଲେ।
କୋଉଠି ଅଛି?
ଏବେ ଡେଣାରେ ଅଛି, ହାତ ଯାଏ, ପିଠି ଯାଏ, ସବୁ ଯାକ ଆଜ୍ଞା ଅଛି।
ଆପଣ କିଏ ବାଡ଼େଇଛି ବୋଲି ଭାବୁଛନ୍ତି ଏଇଟା?
ଆଜ୍ଞା ବାଡ଼େଇ ଯଦି ପୁଲିସ ଯାହା ବାଡ଼େଇ ଯଦି, ଆଉ କିଏ ବାଡ଼େଇ ଆଜ୍ଞା? ଜେଲରେ ତ ଥିଲା ଆଉ ଆଜ୍ଞା, ପୁଲିସ ଯାହା ବାଡ଼େଇ, ଆଉ କିଏ ବାଡ଼େଇ?
ଆଚ୍ଛା, ଆପଣ ଆଜି ଖବର ଦେଲେ ଯେ ଏମିତି ଏମିତି ହେଇଛି ବୋଲି?
ହଁ, ଆଜି ଖବର ଦେଲେ, ଏବେ 9ଟା ବେଳକୁ ଖବର ଦେଲେ। ଆମେ ଆଇଲା ବେଳକୁ ଏକ୍ସପର୍ଟ ହେଇକିରି ଅଛି ଆଉ କଣ। ଘର ଦ୍ୱାର ଭାଙ୍ଗିଛି, ଆମ ଘର ହେଇଛି, ଆମେ କାମରେ ଅଛୁ ଆଉ କଣ କରିବୁ। ଆମେ ଚାହୁଁଛନ୍ତି ଆମର କେସ୍ କରୁ, ଆମର ପୁରା ଭରଣ ପୋଷଣ ଆମକୁ ମିଳିବାକୁ ପଡ଼ିବ, ନହେଲେ କେମିତି ହବ?
ତାଙ୍କର କେତେଟା ପିଲା ଅଛି?
ତିନିଟା ପିଲା ଅଛି, ପୁଅ 2ଟା, ଝିଅ ଗୋଟେ ଅଛି।